ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତର ଦାଣ୍ଡୁଆ ପଡ଼ିଆଠାରେ ଗୋପାଳ ଭାଇମାନଙ୍କର ଗୋଠ ଉତ୍ସବ ପାଳିତ ହୋଇଯାଇଛି। 300 ବର୍ଷ ପୁରୁଣା ଏହି ସଂସ୍କୃତି ଓ ପରମ୍ପରା ସମ୍ପର୍କକୁ ନେଇ ଗୋପାଳ ଭାଇମାନେ ତାଙ୍କର ରୀତିନୀତି ଅନୁଯାୟୀ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ଯାହାର ଯାହା ମନମାଳିନ୍ୟ ରହିଥିବ, ଏହି ସମୟରେ ସେସବୁ ସମାଧାନ ହୋଇଥାଏ। ଏହି ଉତ୍ସବରେ ନନ୍ଦମଣିଙ୍କ କାଳିସିଆମାନେ ଆସି ମିଳନ ହେବା ପରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ପରେ ସେମାନେ ଦେବୀ ନଦୀକୁ ଯାଇ ସ୍ନାନ କରନ୍ତି। ଏହି ସମୟରେ ଠାକୁରଙ୍କୁ ମାନସିକ କରି ଲୋକେ ପତାକା ପୋତି ଭୋଗ କରିଥାନ୍ତି। ବିଶ୍ୱାସ ରହିଛି, ମାନସିକ କରି ଲୋକେ ଜଗି ବସନ୍ତି, ସେମାନଙ୍କୁ ଠାକୁର କିଛି କହିବେ ଏବଂ ସେଇ କଥା ସତ ଓ ଠାକୁରଙ୍କ ମହିମା ବୋଲି କୁହାଯାଇଥାଏ। ଏଥିସହିତ ଏକ ବଳି ତିଆରି କରାଯାଏ। ବଳିକୁ ଗାଈ ମଇଁଷିଙ୍କ ଉପରେ ଛିଞ୍ଚନ କଲେ ଦୀର୍ଘ ଦିନ ଧରି କୌଣସି ରୋଗ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଏହି କାର୍ଯ୍ୟକ୍ରମକୁ ସଚିକାନ୍ତ ପରିଡ଼ା, କୈଳାସ ସ୍ୱାଇଁ, ପ୍ରସନ୍ନ ବେହେରା, ସୋମନାଥ ବାବୁ, ଜଟାଧାରୀ ବାବୁ, ନୃସିଂହ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
କିଛି ନଥିଲା। ତେଣୁ ଏ ସତ ଆମେ ପାହି ସତ କରି ପଟା ପାଇ ସାରିବା ପରେ ଆମେ ଅନୁଷ୍ଠାନ ତରଫରୁ କିଛି ମନ୍ଦିର କରିବା ପାଇଁ ଆମେ ଚାହୁଁଛୁ। କାଳିଶୀ କେତେ ବର୍ଷ ହେଲା? 60 ବର୍ଷ କାଳିଶୀ।
60 ବର୍ଷ।
ଅନୁମତି ନହେଲେ କେମିତି ଆମେ ଏଠି କେମିତି ଆସିବୁ?
କହିଛି ମାହାଲ ଗୋଠ କଥା ଶୁଣ ଭାଇ, ସବୁ ଗୋଠ ସଙ୍ଗେ ଏହା ସମାନ ନୁହଁ। ଉଦେ ବଳି ମାରୁ ଆମେ ସୂର୍ଯ୍ୟଙ୍କୁ ଦେଖାଇ, ଅସ୍ତ ବଳି ଭାଙ୍ଗୁ ଆମେ ଚନ୍ଦ୍ର।
ଯେହେତୁ ଇଏ ଗୋଟିଏ ଧାର୍ମିକ ଅନୁଷ୍ଠାନ, ଯେହେତୁ ଶ୍ରୀକୃଷ୍ଣ ମହାପ୍ରଭୁ, ଭଗବାନ ମହାପ୍ରଭୁ ଆକୁ ଆରମ୍ଭ କରିଥିଲେ ଖେଳଲୀଳା, ତେଣୁ ସେଇ ଗୋପାଳ ହିସାବରେ ଗୋପାଳ ଭାଇମାନେ ତାଙ୍କ ପର୍ବକୁ ବହୁ
ଜଗତସିଂହପୁର ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।